ଗୋଟେ ପୁଅ ପାଇଁ ପ୍ରେମ ହେଉଛି, ପ୍ରେମ ମାନେ ମଣିଷ ନୁହଁ କୌଣସି। ଗୋଟେ ପୁଅ ପାଇଁ ପ୍ରେମ ତାର 8 ଘଣ୍ଟାର କାମରେ ବାଣ୍ଟି ହେଇଯାଇଛି। ପ୍ରେମ ମାନେ ଅଭ୍ୟାସ ତାର, ଯେମିତି ସକାଳୁ ଉଠିବ ଡ୍ୟୁଟି ଯିବ ସେମିତି।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗରେ। ତ ଭାଇମାନେ, ଟାଇମ୍ ହେଇଗଲା 9ଟା। ଆଜି ଏଇଟା ହେଉଛି ପାଣିପାଗ। ପାଣି ଏଇଠି ମୋର ପାଇପ୍ ଫଟି ଯାଇଛି। ଏଇଟା ଜାଣିଶୁଣି ଫଟେଇନି, ଏଇଟା ଫାଟିକି ଅଛି। ତ ଏଇଟା ହେଉଛି ପାଗ। ସେଠି ପଲସର ଥୁଆ ହେଇଛି ମର୍ଣ୍ଣିଂ, କାହିଁକିନା ରାହୁଲ ଭାଇ ଗାଡ଼ି ଥୁଆ ହେଇଛି। ରାହୁଲ ଭାଇ ଏପର୍ଯ୍ୟନ୍ତ ଯାଇନି କ'ଣ ପାଇଁ? କାଲି ଆସିଛି ରାତି 3ଟାରେ, 4ଟାରେ। ମୁଁ ବି ଶୋଇଛି 4ଟାରେ, ସେଇଥିପାଇଁ ଆଖି ଫାଖିଗୁରା ସବୁ ଛୋଟ ହେଇଯାଉଛି। ତ ଏବେ ବାବୁଙ୍କର ନିଦ ଭାଙ୍ଗିଲା, ଉଠୁଛନ୍ତି। ତ ବର୍ତ୍ତମାନ ମୁଁ ଟିକେ ଯାଉଛି, ଯିବି। ଆଜି ମୁଁ ଛୁଟିରେ ଅଛି। କ'ଣ ପାଇଁକିନା ମୋର ଗୋଟେ ନିର୍ବନ୍ଧ, ମୋର ନୁହଁ, ଗୋଟେ କୁଣିଆ ମୈତ୍ର ନିର୍ବନ୍ଧ ଘର ଅଛି, ତ ସେଠିକି ଯିବାର ଅଛି କଟକ। ତ ଏଇଗୁଡ଼ାକ ଟିକେ ପାଶୁରିଆ ପାଶୁରିଆ ଲାଗୁଛି ଟିକେ, ଯଦି ସାଇଜ୍ ନ କଲେ ଓ ଭାଇନା ଓ ବାବା ବାଇଗା ଲାଗୁଛନ୍ତି ନା। ଆଜି କ୍ଲିନିକ୍ରେ କାମ ଅଛି ନା କ'ଣ ଅଛି? ତ ବର୍ତ୍ତମାନ ଆମେ ଯାଉଛୁ ମା ହେରିକାଙ୍କୁ ନେଇକି ଯାଉଛୁ ଟିକେ କଟକ। ତ କଟକ ଟିକେ ମା ହେରିକାଙ୍କୁ କାମ ସାରିକି ଆସିଲା ପରେ ମୁଁ ସନ୍ଧ୍ୟାବେଳେ ମୋର ଯିବି କେଉଁଠିକି, କ୍ଲିନିକ୍। ତ ଆଉ ବର୍ତ୍ତମାନ କିଛି କାମ ନାହିଁ, ସିଧାସଳଖ ବାହାରିଯିବା କଟକ ଚାଲ। ଟୋଟାଲି ଖରାରେ ଲୋକ ନ ଠିଆ ହେବା ପାଇଁ ଏଠି ପାଲ ଫାଲ ସିଷ୍ଟମ୍ କରିଦେଇଛନ୍ତି। ଏଠି ହେଇଛି, ସେପଟେ ସେଠି ହେଇଛି। ଯାହା ହଉ ଭଲ ସିଷ୍ଟମଟା ହେଇଛି। ଆଉ ଇଲେକ୍ସନ୍ ଟାଇମ୍ ଆସିଲେଣି ପାଖେଇ, ଏବେ ସବୁ ଭଲ ଭଲ କାମ ହେବ। ଆଉ 10 ପୁରା ଅଲଗା ପ୍ରକାର ହଳଦିଆ ଫୁଲ। ଓ ଏ ଗଛଟା ପୁରା କାଚି ଦେଇଛି ଫୁଲରେ, ଫଳ ହେଇଥିଲେ ଭଲ ହେଇଥାନ୍ତା। ମାନେ କଟକରେ ବର୍ଷା ପୁରା ଅଲଗା ପ୍ରକାର। ଅଲରେଡ଼ି ଖିଆ ପିଆ ସବୁ ସାରିଲା ବେଳକୁ ମୁଁ କହିଲି କ'ଣ ଅନ୍ଧାର ଅନ୍ଧାର ଦେଖାଯାଉଛି। ଝରକା ପରେ ଦେଖିଲି ବର୍ଷା ଜଣା ପଡ଼ୁନଥିଲା, ଗ୍ଲାସ୍ ଲାଗିଥିଲା। ମୁଁ କହିଲି ତଳକୁ ଆସି ଯେତେବେଳେ ଦେଖିଲି ଘଡ଼ଘଡ଼ି ଗୋଟେ ମାରିଲା, ମୁଁ ଏକାଥରେ ଛାନିଆ ହେଇଗଲି। କଟକରେ ବର୍ଷା ପୁରା ଅଲଗା ପ୍ରକାର। ଏରା ସବୁ ଓଦା ମୋଦା ହେଇଗଲାଣି। ଚାଲିଛି ଏବେ ବର୍ଷା ଚାଲିଛି, ଟିକେ କମିଛି। ଭୁବନେଶ୍ୱର କ'ଣ ହେଇଛି କେଜାଣି ନାହିଁ, ଗଲେ ଜଣାପଡ଼ିବ। ମୁଁ କହିଲି ଖାଲି କଟକରେ ବର୍ଷା, ଦେଖିଲା ଭୁବନେଶ୍ୱର ଟୋଟାଲି କାଳ ବୈଶାଖୀ, ଗଛ ଫଛ ସବୁ ମୋଡ଼ିକି ଭାଙ୍ଗି ସାରିଲାଣି। ବର୍ଷା ସେଇଥିପାଇଁ ଟିକେ କମି ଯାଇଛି। ହେଇଠି ଦେଖିଲା କେଡ଼େ ଜୋରେ ପବନ ହେଉଛି, ଟିକେ ଗଛଟା ଭାଙ୍ଗି ଯାଇଛି ଏଇଠି। ମାନେ ଏଠି ଆମର ବର୍ଷା ଟିକେ କମ୍ ଅଛି, କିନ୍ତୁ ପବନ ମାନେ ପୁରା ଅଲଗା ପ୍ରକାର ପବନ ହେଉଛି। ଆଉ ଏଇଟା ତ ପଛପଟେ ମୋର ସେଇଟା ଭୂତ କୋଠି। ଆଉ ଏଇ ଘରଟା ବୋଧେ ଆଜିକି ମୁଁ ଦେଖୁଛି 2.5 ବର୍ଷ ହେଲାଣି ବନ୍ଦ ହେଇ ପଡ଼ିଛି। ମାନେ ସେ ଘରେ ସବୁ ନତା ମାଡ଼ିଗଲାଣି। ସେଠି ଏଠି ମାଡ଼ି ଯାଇଛି, ଏଠି କବାଟ ମାଡ଼ି ଦେଇଛି। ମୁଁ ସକାଳୁ 2 3 ଥର ଡରି ସାରିଲିଣି। କ'ଣ ପାଇଁ ନା ସେ ଯେଉଁ କବାଟଟା ଏଇ ଯେଉଁ ଫାଙ୍କା ଦେଖାଯାଉନି ଆଙ୍ଗୁଠି ଭିତରେ, ସେଇ କ'ଣ ହେଇଛି ନା ସେ କବାଟର ଲକ୍ ନାହିଁ, ସେ କବାଟଟା ଖାଲି ଧୁମ୍ ଧୁମ୍କୁ ପିଟି ହେଉଥିଲା। ଘରଟା ଏମିତି ବନ୍ଦ ହେଇକି ପଡ଼ିଛି। ଯଦି ଫିଲ୍ମ ସୁଟିଂ କରାହେବ ଆମର ଏଇଠି, ଆଉ ଗୋଟେ କ'ଣ କାମ ପଡ଼ିବ ଏଇ ଘରେ ଆମର ଫିଲ୍ମ ସୁଟିଂ ହେବ। ତ ମା ଘରଠୁ ସିଧାସଳଖ ମୁଁ ଆସି ପହଞ୍ଚିଗଲି କେଉଁଠି, ଆରୋଗ୍ୟ ଆଶ୍ରମରେ। ଆରୋଗ୍ୟ ଆଶ୍ରମ ଆସି ପହଞ୍ଚି ଦେଖିଲି ଯେ ଏପଟେ ସାଗର ନାହିଁ। ଆଗରେ ଯାଇ ସନ୍ଦୀପ ଭାଇ ବସିଥିଲା। ସାଗର ବୋଧେ ଗାଁକୁ ଯାଇଛି କ'ଣ କାହିଁ ଦେଖାଯାଉନି। ଦେଖିବା ଚାଲ ବାହାରେ ଅଛି କି ନା ନାହିଁ। ତାପରେ ସେଠି ରାଜା ହେରିକା ଆସିଲେଣି, ପଳେଇବା, କାହିଁକିନା ଟାଇମ୍ ଅଲରେଡ଼ି 5ଟା ହେଇଗଲାଣି। ସନ୍ଦୀପ ଭାଇ ତାର ବଇଛି। କ'ଣ କରୁଛ? କ'ଣ ଜଏଣ୍ଟ କରୁଛ? ଅଲରେଡ଼ି ରାଜା ହିଁ ପଳେଇ ଆସିଲାଣି। ପଳେଇ ଆସି ମାନେ ପାଟିରେ ପଶୁନି ମୋର। ଅଲରେଡ଼ି ରାଜା ବି ପଳେଇ ଆସିଲାଣି, କାହିଁକିନା ତା ଗାଡ଼ି ଏଠି ଥୁଆ ହେଇଛି, ରାଜା ଗାଡ଼ିରେ ନାହିଁ। ରାଜାର ଗାଡ଼ି ଥୁଆ ହେଇଛି, କିନ୍ତୁ ରାଜା ଗାଡ଼ିରେ ନାହିଁ। କୁଆଡ଼େ ଯାଇଥିବ, ଫୋନ୍ କରିଥିଲା ନା ମୋର ଲେଟ୍ ହେଲା ଆସିବ, ବୋଧେ ପଳେଇଥିବ ସେପଟେ ମଉସା ଦୋକାନ ଆଡ଼େ। ତାକୁ ଥୋଇ ଦେଇ କୁଆଡ଼େ ପଳେଇଥିଲ?
ଶୁଶୁ କରିବାକୁ।
କେମିତି ଯାଇଥିଲ? ମୁଁ ତ ନଥିଲି, ଏକୁଟିଆ ପଳେଇଥିଲ। ମୁଁ ଆସି ଦେଖିଲି ଗାଡ଼ିଟା ଥୁଆ ହେଇଛି, ଦେଖିଲା ରାଜା ନାହିଁ। ରାଜା କୁଆଡ଼େ ଯାଇଛି? ଦେଖିଲା ରାଜା ଯାଇଛି ସୁସୁ କରିବା ପାଇଁ। ତ ପ୍ରେମ ଭାଇ ତ ଏପର୍ଯ୍ୟନ୍ତ ପ୍ରେମ ଭାଇର ଦେଖା ଦର୍ଶନ ନାହିଁ। ଏ ଯେଉଁ ବର୍ଷା ପାଗରେ
ପ୍ରେମ ଭାଇ ଆଉ ଯିବ।
କୋହଲା କୋହଲା ପାଗ, ମାନେ ଖରା ବର୍ଷା ସବୁ ହେଉଛି। କ'ଣ ସେଇଟା ଛୋଟବେଳ ଡାଇଲଗ? ଛୋଟବେଳ ଡାଇଲଗଟା କ'ଣ? ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି, ନାଇଁ କି? ମନେ ପଇଲା? ସେଗୁଡ଼ାକ ବର୍ଷା ହେଇଯାଇଛି, କିନ୍ତୁ ସେଠି ଖରା ହେଉଛି। ବର୍ଷା ହେଉଛି, ଖରା ହେଉଛି, କିନ୍ତୁ ପବନଟା ବି ସୁଲୁ ସୁଲୁକି ଦେଉଛି। ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ତାହେଲେ ଶୋଇପଡ଼ିବ, କାହିଁ ବସୁଛ?
ଏଇଠି ଶୋଇ ପଡ଼ନ୍ତି ପାଲରେ।
ଆଚ୍ଛା ହଉ ତାହେଲେ। ଏ 2 ଜଣ ଯାଇଥିଲେ ଜିମ୍ ଆଡ଼ମିସନ୍ କରିବା ପାଇଁ, ଜିମ୍ ବିଷୟରେ କଥାବାର୍ତ୍ତା ହେବା ପାଇଁ। କଥାବାର୍ତ୍ତା ହେଇକି ଆସିଲେ, କ'ଣ କରିବେ କ'ଣ ନାହିଁ କେଜାଣି। ସେ କୁଆଡ଼େ ଜିମ୍ କରିବେ। ମୋର ପେଟ ବଢ଼ି ଯାଉଛି, ମୋର କିଛି ଗୋଟେ କାମ କରାଉନାହାନ୍ତି 2 ଜଣ ଯାକ। ଯେ ତମେ ଭଲ ଲାଇନ୍ଟା କହିଲ, ଆଉ ଥରେ କହିଲ।
ଗୋଟେ ପୁଅ ପାଇଁ ପ୍ରେମ ହେଉଛି, ପ୍ରେମ ମାନେ ମଣିଷ ନୁହଁ କୌଣସି। ଗୋଟେ ପୁଅ ପାଇଁ ପ୍ରେମ ତାର 8 ଘଣ୍ଟାର କାମରେ ବାଣ୍ଟି ହେଇଯାଇଛି। ପ୍ରେମ ମାନେ ଅଭ୍ୟାସ ତାର, ଯେମିତି ସକାଳୁ ଉଠିବ ଡ୍ୟୁଟି ଯିବ, ସେମିତି ସକାଳୁ ଉଠିଲେ ସ୍ତ୍ରୀକୁ ବି ପ୍ରେମ କରିବାର ଅଛି, ତାକୁ ମାଆକୁ ବି ସମ୍ମାନ ଦେବାର ଅଛି, ଚାକିରି ବି କରିବାର ଅଛି, ଫ୍ୟୁଚର୍ ବନେଇବାର ଅଛି, ପିଲା ଛୁଆଙ୍କୁ ଦେଖିବାର ଅଛି। ତ ଗୋଟେ ମର୍ଦ୍ଦ କ'ଣ କରେ, ତା ସ୍ତ୍ରୀ ହଉ କି ଗର୍ଲଫ୍ରେଣ୍ଡ ହଉ ଯିଏ ବି ହଉ, ସେ ତା ଲାଇଫ୍ର ଦିନ ସାରା ଭିତରେ ପ୍ରେମକୁ ବାଣ୍ଟିକି ରଖିଥାଏ କି ମୋ ପ୍ରେମ ପାଇଁ ବି ମୋତେ ଟାଇମ୍ ଦେବାର ଅଛି। କିନ୍ତୁ ଗୋଟେ ଝିଅ ପାଇଁ ସବୁବେଳେ ପ୍ରେମ ହିଁ ସବୁକିଛି, 24 ଆୱାର, ତାକୁ ଫରକ ପଡ଼େନି କେଉଁ କାମରେ। କିନ୍ତୁ ଗୋଟେ ମର୍ଦ୍ଦ ଉପରେ ରେସ୍ପନ୍ସିବିଲିଟି ଥାଏ, ହଁ କି ନା?
ସେଥିପାଇଁ ସେ ସବୁ ଜିନିଷରେ ମୁଣ୍ଡ ଦେଇଥାଏ
ସବୁ ଜିନିଷରେ। କିନ୍ତୁ ମର୍ଦ୍ଦ ପ୍ରାୟୋରିଟି ଦିଏ, ମର୍ଦ୍ଦର ଅଭ୍ୟାସ, ମର୍ଦ୍ଦକୁ ଏଇଟା ଲାଗେ କି କାହା ବିନା ମୁଁ ବଞ୍ଚି ପାରୁନି। ତ ମୋ ପାଇଁ କିଏ ଇମ୍ପୋର୍ଟାଣ୍ଟ?
ଆଚ୍ଛା,
ମର୍ଦ୍ଦ ଯାହାକୁ ଥରେ ଇମ୍ପୋର୍ଟାଣ୍ଟ ଦେଲା ସେ ସହଜରେ ଛାଡ଼ିବନି, ଆଉ ଯେଉଁଦିନ ଛାଡ଼ିଦେଲା କେବେ ଫେରିକି ଅନେଇବନି।
କିନ୍ତୁ ଗୋଟେ ମହିଳା, କିନ୍ତୁ ଗୋଟେ ସ୍ତ୍ରୀ, ତାକୁ କେବଳ ପ୍ରେମ
ତାକୁ କେବଳ 24 ଆୱାର ପ୍ରେମ ଦରକାର।
ଯୋଉ।
ତମେ ଆପଣମାନେ ନିଜେ କ'ଣ ଏ ଏକ୍ଜାମ୍ପଲ୍ ବି ଦେବ କି ନିଜ ନିଜ ସ୍ତ୍ରୀ ଆଉ ନିଜ ଗର୍ଲଫ୍ରେଣ୍ଡକୁ ଅନେଇକି ଟିକେ ଭାବ, ସେ କେବଳ ପ୍ରେମ ଆଉ ସମୟ ପାଇଁ ତମ ସହିତ ଯୁକ୍ତି କରେ କି ନାହିଁ?
ଆଚ୍ଛା, ହଁ, ରାଇଟ୍ କଥା, ରାଇଟ୍ କଥା।
ତାହେଲେ ତ ଅବଭିୟସଲି ତାଙ୍କୁ ଫରକ ପଡ଼େନି ତୁ କ'ଣ କରୁଛୁ କ'ଣ ନାହିଁ। ତ ଗୋଟେ ମର୍ଦ ପାଖରେ ରେସ୍ପନ୍ସିବିଲିଟି ଅଛି ଭାଇ, ସେ କରିବ। କିଛି କରିବାର ଅଛି ମାନେ ପ୍ରେମ ବି କରିବାର ଅଛି ତା ସାଙ୍ଗରେ। କେତେ ମ୍ୟାନେଜ୍ କରୁଛୁ, ସାଲ୍ୟୁଟ୍ କର। ଆଉ
ତ ଅଟୋଟା ଯାଉଛି, ଶୁଭିବନି। ଅଟୋଟା ଯାଉଥିଲା ତ ଶୁଭିନଥାନ୍ତା। ତ ମୁଁ କ'ଣ କଲି ନା, ଖଟରୁ ବାହାରିକି ପଳେଇ ଆସିକି ପହଞ୍ଚିଗଲି କେଉଁଠି? ଆମ କ୍ଲିନିକ୍ରେ। ଆଉ ଆମ କ୍ଲିନିକ୍ରେ ପହଞ୍ଚିକି ଦେଖିଲି ଯେ ଲୋକ ଅଛନ୍ତି 4-5 ଜଣ ଖଣ୍ଡେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ସେଠି ରାଜା ହେରିକା ଯେତେବେଳେ ଗଲେ, କାହିଁ ଘଣ୍ଟା ମାରି ଯାଉଛି, ଯେତେବେଳେ ରାଜା ହେରିକା ଗଲେ ସେତେବେଳେ ଭିଡ଼ିଓ ବନେଇ ପାରିଲିନି। କ'ଣ ପାଇଁ ନା ମୋବାଇଲରେ ଚାର୍ଜ ନାହିଁ। ମୁଁ ତରତର ହେଇକି ପଳେଇ ଆସିଲି, କାହିଁକିନା କାଲି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ସେଥିପାଇଁ ମୁଁ କ'ଣ କଲି ନା, କ୍ଲିନିକ୍ରେ ଆସିକି ପହଞ୍ଚିକି ଦେଖିଲି ଯେ ପେସେଣ୍ଟ 4-5 ଜଣ ଅଛନ୍ତି। ବର୍ତ୍ତମାନ 8ଟା 8:30 ଯାଏଁ ରହିବି, ତାପରେ ବାହାରିକି ପଳେଇବି କେଉଁଠିକି? ରୁମ୍। କାହିଁକିନା ମୋବାଇଲରେ ବି ଚାର୍ଜ ନାହିଁ, 17% ଅଛି।